ଝରାଫୁଲ ହତ୍ୟା ଘଟଣାକୁ ନେଇ ଥମୁନି ଚର୍ଚ୍ଚା କି ତଦନ୍ତରେ ପଡୁନି ପୂର୍ଣ୍ଣଚ୍ଛେଦ। ହତ୍ୟା ପଛରେ ଥିବା ରହସ୍ୟ ଭେଦ କରିପାରୁନି ପୋଲିସ। ଘଟଣାକୁ 20 ଦିନ ହୋଇଥିଲେ ମଧ୍ୟ ସମସ୍ତ ସମ୍ପୃକ୍ତକୁ ଧରିବାରେ ବିଫଳ ରହିଛି ପୋଲିସ। ତେବେ ହତ୍ୟା ଘଟଣାର ରହସ୍ୟ ଭେଦ କରିବା ଲକ୍ଷ୍ୟରେ ଝରାଫୁଲର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ବୃନ୍ଦେଇପଶି ଗାଁରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଏବଂ କୁଆଖିଆ ପୋଲିସର ଏକ ଟିମ୍ ବୃନ୍ଦେଇପଶି ଗାଁରେ ପହଞ୍ଚି ଝରାଫୁଲ ମୃତ୍ୟୁର ବିଭିନ୍ନ ଦିଗକୁ ଗାଁ ଲୋକଙ୍କଠାରୁ ପଚାରି ବୁଝିବା ସହିତ ଘଟଣା ଦିନ ଏବଂ ଘଟଣା ପୂର୍ବରୁ ଘର ଲୋକଙ୍କ ସହିତ କ'ଣ କଥା ହୋଇଥିଲେ ଝରାଫୁଲ, ସେ ନେଇ ଝରାଫୁଲର ବାପା ମାଙ୍କୁ ଯାଜପୁର ପୋଲିସ ପଚାରିଥିଲା। ଏହା ସହିତ ରାକେଶ ସ୍ୱାଇଁ ରହିଥିବା ରାମଚନ୍ଦ୍ର ନାୟକ ଘରକୁ ଯାଇ ବିଭିନ୍ନ ଦିଗ ଉପରେ ତଦନ୍ତ କରିବା ସହିତ ସେଇ ଗାଁରେ ରାକେଶ ପୂଜା କରିଥିବା ସୁଷମା ନାୟକଙ୍କୁ ମଧ୍ୟ ପଚାରିଥିଲା। ରାକେଶ କ'ଣ ପାଇଁ ପୂଜା କରିଥିଲେ, ସେ ଦିଗରେ ମଧ୍ୟ ତଦନ୍ତ କରିଥିଲା ଯାଜପୁର ପୋଲିସ। ଏଥିସହିତ ସୁଷମା ନାୟକଙ୍କୁ ରାକେଶ କହିଥିବା ଘଟଣା ମଧ୍ୟ ପୋଲିସକୁ ସୁଷମା ନାୟକ ସୂଚନା ଦେଇଥିଲେ।
ସେ କହିଥିଲା, ମାନସିକ ରଖିଦିଅ, ମୋ 108 ନଡ଼ିଆ ମାନସିକ ରଖିଦିଅ। କ'ଣ ପାଇଁ କହିଲା ବେଳକୁ ସେ କହିଲା ଯେ ନାଇଁ, ମୁଁ ମଣିଷ ମାରି ଦେଇକରି ପଳେଇ ଆସିଛି, ମୁଁ ଗୋଟେ କ୍ରିମିନାଲଟା। ଫେରେ ସେ ହୋଲିରେ ବି ଗୋଟେ ଆଗରୁ ଜଣକୁ ମାରି ଦେଇଥିଲା, ସେ ଜେଲରେ ପଶିଛି। ଫେର ଆଉ ଥରେ ହୋଲିରେ ଯାଇକି ସେଟା ବି ଗଣ୍ଡଗୋଳ ଝାମେଲା କରିକିରି ସେଟା ବି ମାରି ଦେଇକି ସେ ଫେରାର ଥିଲା। ରକ୍ତାକ୍ତ ହେଇକରି ସେ ଗାଁକୁ ଆସିଥିଲା, ଲୋକମାନେ ବି ସମସ୍ତେ ଦେଖିଛନ୍ତି, କିନ୍ତୁ ସେ କ୍ରିମିନାଲଟା ସିଏ।
ମାନେ ଆପଣ କହୁଛନ୍ତି ଦୁଇ ଥର ସେ ହତ୍ୟା କରିକି ଏଠି ଆସିଛି?
ହଁ, ଫେରାର ଅଛି, କିନ୍ତୁ ପୋଲିସ ଏବେ ସୁଦ୍ଧା ତାକୁ ଧରିପାରୁନି, ଏବେ ଯାଇକି ଧରିଛି।
ତ ଏଠି ଆପଣ କ'ଣ କାହାକୁ ପୂଜା କରନ୍ତି?
ମୁଁ ଶ୍ରୀକୃଷ୍ଣ, ତାରିଣୀ, ଶିବ ସମସ୍ତଙ୍କୁ।
ମାନସିକ ରଖିକି ସେ କ'ଣ ବୋଲିକି କହିଥିଲା ଏବଂ
ସେ କହିଥିଲା ଯେ ମୁଁ ମୋ ବାପା ବୋଉ ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି, ମୋ ବାପା ବୋଉ ପାଖକୁ ମୁଁ ଯାଇପାରୁନି କି ମୋ ବାପା ବୋଉକୁ ଦେଖିପାରତେ ନାହିଁ, ଭାଇ ଭଉଣୀ କାହାରିକୁ ଦେଖିପାରତେ ନାହିଁ। ଯାହା ବି ହଉ ମାଉସୀ, ତୁମେ ଗୋଟେ ମାନସିକ ରଖିଦିଅ, ମୁଁ 108 ନଡ଼ିଆ ଦେବି, ମୋ ବାପା ବୋଉ ସମସ୍ତଙ୍କୁ ଯେମିତି ମୁଁ ଦେଖିପାରିବି, କିନ୍ତୁ ପୋଲିସ ମୋତେ ଧରିପାରିବନି। ଏମିତି କରିଦିଅ, ଏମିତି କରିଦିଅ ଯେ ମୁଁ ଆଉ ବି ଅନେକ ଜିନିଷ ଦେବି ବୋଲି ସେ ତାର କହିଥିଲା, ଆଉ ରାକେଶ ସ୍ୱାଇଁ କହିଥିଲା।
ତେବେ ଏତେ ସବୁ ଘଟଣା ପୋଲିସ ଗାଁ ଲୋକଙ୍କ ଠାରୁ ସୂଚନା ପାଇଥିଲେ ବି ଝରାଫୁଲ ମୃତ୍ୟୁର କାରଣ କହିବା ବଦଳରେ ଆଶ୍ୱାସନା ଦେଇଥିଲେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ହେଲେ ଝରାଫୁଲ ବାପା ପ୍ରଶ୍ନ କରିଛନ୍ତି, କେବେ ନ୍ୟାୟ ମିଳିବ? ମୃତ୍ୟୁର 19-20 ଦିନ ବିତି ଯାଇଥିଲେ ବି କାହା ଚାପରେ ପୋଲିସ କାହିଁକି ସାର୍ବଜନୀନ କରୁନି? ପୋଲିସ କ'ଣ ରହିଛି ମୃତ୍ୟୁ ରହସ୍ୟ?
ଦେଖନ୍ତୁ, ଏଇ ଯେଉଁ ହତ୍ୟା, ତାକୁ ବିଷ ପିଆଇକିରି ହତ୍ୟା କରୁ କିମ୍ବା ଶ୍ୱାସରୁଦ୍ଧ କରିକିରି ହତ୍ୟା କରୁ କି ଅନ୍ୟ କେଉଁ ପଦ୍ଧତିରେ ହତ୍ୟା କରୁ, ଏ ହତ୍ୟାର ଆରୋପଟା ମୁଁ ପ୍ରଥମରୁ ହିଁ ଗଣମାଧ୍ୟମକୁ କହିଛି, ପୋଲିସକୁ କହିଛି ଯେ ସିଏ ହତ୍ୟା ହିଁ କରିଛି ୟାକୁ, କାହିଁକି ତା ବିକଳ୍ପ ଆଉ କିଛି ନଥିଲା। ତ ଏବେ ଯେଉଁ ତଥ୍ୟ ଆସୁଛି ଗଣମାଧ୍ୟମ ଭାଇମାନଙ୍କ ପାଖରୁ ଯେ ବିଶ୍ୱସ୍ତ ସୂତ୍ରରୁ ସେମାନେ ଜାଣିଛନ୍ତି, ନ୍ୟୁଜ୍ ଯାହା ମୁଁ ଦେଖୁଛି ସେଥିରେ କୁହାଯାଉଛି ଯେ ତାକୁ ନିଶାସକ୍ତ କରାଇକିରି କିମ୍ବା ବିଷ ପିଆଇକିରି ଶ୍ୱାସରୁଦ୍ଧ କରାଇକିରି ହତ୍ୟା କରିଥାଇପାରେ ବୋଲି। ଏଇ ଜିନିଷଟା ମୁଁ କିନ୍ତୁ ଦୃଢ଼ତାର ସହିତ ସେତେବେଳରୁ କହୁଛି, ସିଏ ସେଇ ପଦ୍ଧତି ଅବଲମ୍ବନ କରି ହିଁ ତାକୁ ହତ୍ୟା କରିଛି। ଖାଲି ଏତିକି ମାତ୍ର ମୁଁ ହତବାକ ହେଉଛି ଯେ ଯଦିଓ ପୋଲିସ ହାତରେ ପୋଷ୍ଟମର୍ଟମ୍ ରିପୋର୍ଟ ଲାଗିଛି, ସିଏ ଜାଣିଛନ୍ତି କେଉଁ ଟାଇପ୍ର କ'ଣ ହେଇଛି ତାର ମୃତ୍ୟୁ, ତାହେଲେ ସାର୍ବଜନୀନ କରୁନାହାନ୍ତି କାହିଁକି? ମାନେ ଭିତରେ କିଛି ରହସ୍ୟ ରହିଯାଉଛି କି? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ଡେଥ୍ କରିଗଲା, ମାରିଦେଲେ, ସେପଟୁ ଆସାମୀ ପଟୁ କିଛି ଚଞ୍ଚକତା କରାଯାଉଛି କି? କେସ୍ଟା ଅଳ୍ପ ସମୟ ଭିତରେ ତାର କିଛି ପଦାକୁ ନ ଆସୁ, ବନ୍ଦ ହେଇଯାଉ ଏମିତି।
ତେବେ ଆବଶ୍ୟକ ତଦନ୍ତ ପରେ କୁଆଖିଆ ପୋଲିସ ଟିମ୍ ଫେରି ଯାଇଥିଲା। ପ୍ରତିକ୍ରିୟା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିନଥିଲେ ପୋଲିସ ଅଧିକାରୀ। ତେବେ ଏହି ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାକୁ ନେଇ ତାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଆହା କହିବାକୁ ନ ଆସିବା ଆଦିବାସୀମାନଙ୍କୁ ସରକାର କୋଉଠି ନା କୋଉଠି ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରି କହିଛନ୍ତି ଭଞ୍ଜସେନା। ଭଞ୍ଜସେନା ପକ୍ଷରୁ ଆଜି ଝରାଫୁଲ ଗାଁ ବୃନ୍ଦେଇପୋଷିକୁ ଆସି ପରିବାରଙ୍କୁ ଭେଟିବା ସହିତ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ। ମାତ୍ର ଝରାଫୁଲ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏବଂ କର୍ମକର୍ତ୍ତାମାନେ ଝରାଫୁଲର ବାପା ରମାକାନ୍ତ ନାୟକଙ୍କୁ ଶ୍ରୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଝରାଫୁଲ ମୃତ୍ୟୁର ରହସ୍ୟ ଦୀର୍ଘଦିନ ପରେ ବି ଉନ୍ମୋଚନ ହୋଇନଥିବାରୁ ବାପା ରମାକାନ୍ତ ଏବେ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିବା ସହିତ ଖିଆପିଆ ଛାଡ଼ି ଦେଇଥିବାରୁ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅନ୍ୟପଟେ ଝରାଫୁଲର ହତ୍ୟାରେ ସମ୍ପୃକ୍ତ ସମସ୍ତ ହତ୍ୟାକାରୀଙ୍କୁ ଧରି ତୁରନ୍ତ କୋର୍ଟ ଚାଲାଣ କରିବା ଦିଗରେ ଟାଳଟୁଳ ନୀତି ଆପଣାଇଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଝରାଫୁଲର ମା।
ମୁଁ ହେଉଛି ଝରାଫୁଲର ମା।
କ'ଣ କହିବ, ଯୋଉ ଆଜି ଝରାଫୁଲଙ୍କ ବାପାଙ୍କ ଦେହ ଖରାପ ହେଲା, ଆପଣଙ୍କ କ'ଣ ପ୍ରତିକ୍ରିୟା ଦେବେ?
ଝରାଫୁଲଙ୍କ ତ ଦେଖୁଛ, ଆଜିକି ଏତିକି ଦିନ ହେଲାନି, ତାର କିଛି ବି ରିପୋର୍ଟ ଆସୁନି କି ତାର କିଛି ନ୍ୟାୟ ମିଳୁନି। ଆଉ ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ, ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ, ରାଜଧାନୀରେ ଯିବୁ, ଆଉ କେଉଁଠି ଯିବୁ?
ଝରାଫୁଲଙ୍କର ବାପାଙ୍କର ଦେହ ଆଗରୁ ବି ସେମିତି ଖରାପ ରହୁଥିଲା?
ଆଗରୁ ନାହିଁ, ଏଇ ତ 2-3 ଦିନ ହେଲାନି ଆରମ୍ଭ ହେଇଛି।
ଆଜି ଭଞ୍ଜସେନା ଝରାଫୁଲର ଗାଁକୁ ଆସି ଏତେ ଦୋଷ ଦେଖିବା ପରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଆଗାମୀ 7 ଦିନ ମଧ୍ୟରେ ଝରାଫୁଲ ମୃତ୍ୟୁ ରହସ୍ୟ ରାଜ୍ୟ ସରକାର କିମ୍ବା ଯାଜପୁର ପୋଲିସ ଉନ୍ମୋଚନ ନ କରନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବ ଭଞ୍ଜସେନା।
ଦେଖନ୍ତୁ, ଝରାଫୁଲ ମୟୂରଭଞ୍ଜ ମାଟିର ଝିଅ, ତାର ହତ୍ୟାକୁ କେବେ ହାଲକା ଭାବରେ ଛଡ଼ାଯିବ ନାହିଁ। ଆଜି ତାର 3 ସପ୍ତାହ ମୃତ୍ୟୁ ହତ୍ୟାର 3 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ନା ପ୍ରଶାସନ ତରଫରୁ, ନା ରାଜ୍ୟ ସରକାରଙ୍କ ତରଫରୁ, ନା ପୋଲିସ ବିଭାଗ ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ କିଏ ଆସିଥିଲେ। ଆମେ ଆଜି ଭଞ୍ଜସେନା ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସେଠାରେ ଏକ ଶୋକାକୁଳ ପରିବେଶ ତାଙ୍କ ବାପାଙ୍କୁ ଆମେ ଦେଖା କଲୁ। ତାଙ୍କ ବାପା ଆମ ସହିତ କଥା ହେବା ସମୟରେ ତାଙ୍କୁ ଦୁଇ ତିନିଟା ବାନ୍ତି ହେଲା, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲୁ। ଆମେ ରାଜ୍ୟ ସରକାରଙ୍କୁ ବା ପୋଲିସ ବିଭାଗକୁ ଚେତାଇ ଦେବା ପାଇଁ ଚାହିଁବୁ ଯେ ମୟୂରଭଞ୍ଜ ମାଟିର ଝିଅ ସିଏ, ଯଦି ତାର ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ନହେଲା କି ଦୋଷୀକୁ ଫାଶୀ ଦଣ୍ଡାଦେଶ ନ ଦିଆଯାଏ 7 ଦିନ ମଧ୍ୟରେ, ତେବେ ନିଶ୍ଚିତ ଭାବରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ ଏବଂ 7 ଦିନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଅନ୍ୟପଟେ ଏହି ସମ୍ବେଦନଶୀଳ ହୃଦୟ ବିଦାରକ ଘଟଣାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରହସ୍ୟ ଉନ୍ମୋଚନ ପାଇଁ ଆବଶ୍ୟକ ତତ୍ପରତା ପ୍ରକାଶ କରାନଗଲେ କୌଣସି ବି ନେତା ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରାଇ ଦିଆଯିବନି ବୋଲି ଚର୍ମବାଣୀ ଶୁଣାଇଛି ଭଞ୍ଜସେନା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।